ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ପ୍ରୟୋଗ କହିବାକୁ ଯାଉଛି, ଯେଉଁ ପ୍ରୟୋଗଟି ଆପଣମାନେ ନିଜେ ଅତି ସହଜରେ କରିପାରିବେ। ବନ୍ଧୁଗଣ, ଯଦି ଆପଣ କୌଣସି ବେପାର ବାଣିଜ୍ୟ କିମ୍ବା ଦୋକାନ ଦେଇଛନ୍ତି କିମ୍ବା କୌଣସି ବି ବିଜନେସ୍ କରୁଛନ୍ତି, ସେଇ କ୍ଷେତ୍ରରେ ଆପଣଙ୍କର ବେପାର ହେଉନାହିଁ, ଆପଣଙ୍କର ବେପାର ପୂର୍ବରୁ ଠିକ୍ ଚାଲୁଥିଲା, ବର୍ତ୍ତମାନ ଆପଣଙ୍କର ବେପାର ଡ୍ୟାମେଜ୍ ହେଇଯାଇଛି କିମ୍ବା ବେପାରଟି ଠିକ୍ ଚାଲୁନାହିଁ, ମାନ୍ଦା ହେଇଯାଇଛି, ତାହେଲେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଇବାକୁ ଯାଉଛି। ଏହି ପ୍ରୟୋଗ ବିଧି ଆପଣମାନେ ନିଜେ କରିବା ଦ୍ୱାରା ଆପଣଙ୍କ ବେପାର ପୂର୍ବରୁ ଯେମିତି ଚାଲୁଥିଲା ସେମିତି ଚାଲିବାକୁ ଲାଗିବ। ଆପଣଙ୍କ ଦୋକାନକୁ ନୂଆ ନୂଆ ଗ୍ରାହକ ଆସିବାକୁ ଲାଗିବେ, ଆପଣଙ୍କର ବେପାର ବହୁତ ବଢ଼ିଆ ହେବାକୁ ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯାହା ସବୁ ଜଣାଇ ଦେଉଛି ସେସବୁ ନିଜେ ମଧ୍ୟ ପରୀକ୍ଷା କରିଛି, ଅନ୍ୟ ଲୋକଙ୍କୁ ମଧ୍ୟ ପରୀକ୍ଷା କରିବା ପାଇଁ କହିଛି। ଅନେକ ଲୋକ ଏହି ପ୍ରୟୋଗଟି କରିସାରିଛନ୍ତି। ଆପଣଙ୍କର ବେପାର ଠିକ୍ ଚାଲୁନାହିଁ, ଆପଣଙ୍କ ଦୋକାନ ଠିକ୍ ଚାଲୁନାହିଁ, ତାହେଲେ ଆପଣ ଏହି ପ୍ରୟୋଗଟି କରନ୍ତୁ, ଦେଖିବେ ଆପଣଙ୍କ ବେପାର ଠିକ୍ ଚାଲିବାକୁ ଲାଗିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ବା ସେଇ ଉପାୟଟି ଜଣାଇବା ପୂର୍ବରୁ, ପ୍ରୟୋଗ ବିଧି ଜଣାଇବା ପୂର୍ବରୁ ଆପଣମାନେ କ'ଣ କରିବେ? ଭିଡ଼ିଓଟିକୁ ଦୟାକରି ଲାଇକ୍ କରନ୍ତୁ। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଆପଣମାନେ ଏହି ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ସବସ୍କ୍ରାଇବ୍ କରିବା ଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ନୂଆ ନୂଆ ଭିଡ଼ିଓ ଆମର ଦେଖିପାରିବେ, ଜାଣିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ସେଇ ପ୍ରୟୋଗ ବିଧିଟି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆପଣମାନେ ଶ୍ୱେତ ଅରଖ ଗଛ ଦେଖିଥିବେ, ଯେଉଁଟାକି ଧଳା ଅରଖ ଗଛ। ସେଇ ଗଛର ମାତ୍ର ମୂଳ ହିଁ ଆପଣଙ୍କୁ ଆବଶ୍ୟକ ହେବ। ଆପଣମାନେ କରିବେ କ'ଣ? ନିଜ ଦୋକାନରେ ସେଇ ଗଛର ମୂଳ ବା ଚେରଟି ରଖିବାକୁ ପଡ଼ିବ। ଯଦି ଆପଣମାନେ ଚାହିଁବେ, ତାହେଲେ ସେଇ ଚେରଟିକୁ ଗୋଟିଏ ତାବିଜରେ ଭର୍ତ୍ତି କରିକି ମଧ୍ୟ ନିଜ ଦୋକାନରେ ରଖିପାରିବେ। କିନ୍ତୁ ଆପଣ କେମିତି ଆଣିବେ ସେଇ ଗଛର ମୂଳ ବା ଚେରଟି, ବିଧିବିଧାନଟି ଜଣାଇ ଦେଉଛି, ଧ୍ୟାନ ଦେଇକି ଶୁଣନ୍ତୁ। କିଛି ପୂଜା ସାମଗ୍ରୀ ଆପଣ କ'ଣ କରିବେ, ନେବେ। ଯେକୌଣସି ଶନିବାର ଦିନ ସେଇ ଗଛର ମୂଳ ପାଖରେ ପୂଜା କରିବେ। ତାହାପରେ ସେଇ ଗଛଟିକୁ ପୂଜା କରି ନମସ୍କାର କରିବେ ଏବଂ ଯାହା ସମସ୍ୟା ଅଛି ତାହା ଜଣାଇବେ। ତାହାପରେ ଘରକୁ ଚାଲି ଆସିବେ। ତାହାର ଆର ଦିନ ଦେଖନ୍ତୁ, ରବିବାର ଦିନ ଏହି ଗଛର ଚେରଟିକୁ ବ୍ରହ୍ମ ମୁହୂର୍ତ୍ତରୁ ଭୋର ସକାଳୁ ଉଠିକି ନେଇ ଆସିବେ। ତାହାପରେ ସେଇ ଚେରଟିକୁ କ'ଣ କରିବେ? ସେଇ ଚେରଟିକୁ ଗୋଟିଏ ଡେଉଁରିଆ ବା ତାବିଜରେ ଭର୍ତ୍ତି କରିନେବେ, ନିଜେ ମଧ୍ୟ ପିନ୍ଧିବେ। ଆଉ ଖଣ୍ଡିଏ ଚେରଟିକୁ ଗୋଟିଏ ନାଲି କପଡ଼ାରେ ବାନ୍ଧିକି ନିଜର ଦୋକାନରେ ଯେଉଁଠି ପୂଜାବିଧି କରନ୍ତି ଭଗବାନଙ୍କୁ, ଯେଉଁଟା ଆପଣ ଫଟୋ ରଖିଥିବେ, ଭଗବାନଙ୍କର ପୂଜା ଅର୍ଚ୍ଚନା କରୁଥିବେ, ନଚେତ୍ ଆପଣ ଟଙ୍କା ପଇସା ବାକ୍ସରେ ସେଇ ଜାଗାରେ ରଖିବେ, ତାହେଲେ ଆପଣଙ୍କ ଦୋକାନ ପୂର୍ବ ଭଳି ଠିକ୍ ଚାଲିବାକୁ ଲାଗିବ। ତା ସହିତ ଆପଣମାନଙ୍କୁ ଗୋଟିଏ କଥା ମଧ୍ୟ ଜଣାଇ ଦେଉଛି, ଆମ ପାଖରେ ବେପାର ବୃଦ୍ଧି ତାବିଜ ମଧ୍ୟ ଅଛି। ଯଦି ଆପଣଙ୍କର ବେପାର ପୂର୍ବରୁ ଠିକ୍ ଚାଲୁଥିଲା, ବର୍ତ୍ତମାନ ଠିକ୍ ଚାଲୁନାହିଁ, ଏଥିପାଇଁ ଆପଣ ଆମଠାରୁ ତାବିଜ ନେବାକୁ ଚାହୁଁଛନ୍ତି, ତାହେଲେ ଆମ ପାଖରେ ସବୁଠାରୁ ଶକ୍ତିଶାଳୀ ତାବିଜ ଅଛି। ଏହି ତାବିଜ ବେପାର ବୃଦ୍ଧି ପାଇଁ ଆମେ ତିଆରି କରିକି ରଖିଛୁ, ଯେଉଁଟାକି ଆପଣମାନେ ଆମଠାରୁ ନେଇପାରିବେ। ଏହି ତାବିଜର ତାହାରି ମୂଲ୍ୟ ହେଉଛି ମାତ୍ର 2000 ଟଙ୍କା। ଏହି ତାବିଜ ଆମଠାରୁ ଅର୍ଡ଼ର କରିବାକୁ ହେଲେ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେରେ ଆପଣ ପେମେଣ୍ଟ କରିବେ। ତାପରେ ଆଡ୍ରେସ୍ ଆମକୁ ଦେବେ, ନିଜର ଦୋକାନର ଗୋଟିଏ ଫଟୋ ଆମକୁ ହ୍ୱାଟ୍ସଆପ୍ରେ ପଠାଇବେ। ଆମେ ଆପଣଙ୍କୁ ସେଇ ଦୋକାନ ଅନୁସାରେ ଆପଣଙ୍କର ତାବିଜଟି ତିଆରି କରିକି ଦେଇଦେବୁ, ଆପଣଙ୍କୁ ପାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ଆପଣଙ୍କ ଘରକୁ ଡାକଘର ସାହାଯ୍ୟରେ ପହଞ୍ଚିଯିବ। ଦରକାର ଅଛି ତାହେଲେ ଯୋଗାଯୋଗ କରନ୍ତୁ। ଧନ୍ୟବାଦ, ନମସ୍କାର।